ନମସ୍କାର, ମୁଁ ଦେବାଶିଷ। ଏବେ ଧର୍ମଶାଳାକୁ ନେଇ କଥା ହେବା। କଥା ହେବା ବାଲ୍ଟି ଚିହ୍ନ ଜିତିଗଲା, କଥା ହେବା ଶଙ୍ଖ ଚିହ୍ନ ହାରିଗଲା, କଥା ହେବା ବିଜୁ ଜନତା ଦଳର ପ୍ରାର୍ଥୀ କେତେ ଥର ଯେ ନିର୍ବାଚନ ଜିତିଛନ୍ତି ପ୍ରଣବ ବଳବନ୍ତରାୟ ହାରିଗଲେ, ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଲିକୁ ସାହୁ ଜିତିଗଲେ। କୁହାଯାଏ ଧର୍ମଶାଳାର ସେ କୁଆଡ଼େ ବାଘ। ସାନ ଖେମୁଣ୍ଡିର ରମେଶ ଜେନା ଯେମିତି ବାଘ, ସେମିତି ଧର୍ମଶାଳାର ଲିକୁ ସାହୁ ବାଘ ବନିଗଲେ। ସତ ସତିକା କଥା ଆମେ ଏଥିପାଇଁ କହୁଛୁ ଯେ କୌଣସି ଦଳରୁ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି, ଆଉ ଜଣେ ସମାନ ନାଁରେ ନିର୍ବାଚନ ଲଢ଼ି ମଧ୍ୟ ହିମାଂଶୁ ଶେଖର ସାହୁ ଦେଖେଇଦେଲେ ଯେ ଜଣେ ସ୍ୱାଧୀନ ପ୍ରାର୍ଥୀ ଲୋକପ୍ରିୟତା ଥିଲେ ଜିତିପାରେ। ଆଉ ବାଲ୍ଟି ଚିହ୍ନ ଜିତିଛି ଧର୍ମଶାଳାରେ, ଶଙ୍ଖ ଚିହ୍ନ ହାରିଛି। ସେଥିପାଇଁ ଆମେ ନିର୍ବାଚନ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ଜିତିଗଲେ ହିମାଂଶୁ, ହାରିଗଲେ ପ୍ରଣବ, ଜିତିଗଲା ବାଲ୍ଟି, ହାରିଗଲା ଶଙ୍ଖ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଧର୍ମଶାଳାରେ ଲିକୁ ସାହୁଙ୍କର ଯେଉଁ ଭିଡ଼ିଓ ଭାଇରାଲ ହୁଏ ନିର୍ବାଚନ ପୂର୍ବରୁ, ଟିକେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଲିକୁ ସାହୁ କହନ୍ତି, ମୋତେ ଆପଣ ଗିରଫ କଲେ ତଥାପି ମୁଁ ସହିଲି, ମୋତେ ଆପଣ ଜେଲ୍ ପଠେଇଲେ ତଥାପି ମୁଁ ସହିଲି, ମୋତେ ଆପଣ ମୋର ସମର୍ଥକମାନଙ୍କୁ ବିନା ଦୋଷରେ ଗିରଫ କଲେ ତାହା ମଧ୍ୟ ସହିଲି, ଏବଂ ଦଳୀୟ ଟିକେଟ କାଟିଲେ ତାହା ମଧ୍ୟ ସହିଲି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଲି, ମୋ ନାଁ ଯାହା ସେମିତି ଆଉ ଜଣେ ଗୋଟେ ନାଁକୁ ଆଣି ତାଙ୍କୁ ସ୍ୱାଧୀନ ଭାବରେ ଛିଡ଼ା କଲ, ତଥାପି ମୁଁ ସହିଲି। କିନ୍ତୁ ମୋର କର୍ମୀ, ମୋର ସମର୍ଥକ ଆଦୌ ସହିବେ ନାହିଁ, ଯାହା ଆଜି ଭୋଟରେ ପ୍ରମାଣିତ ହୋଇଛି। ଯେତେ ଭୋଟରଙ୍କୁ ପ୍ରଭାବିତ କରାଯାଇଛି ମଧ୍ୟ ଧର୍ମଶାଳାରେ ଲିକୁ ସାହୁ ଉଡ଼ି ଉଡ଼ି ଆସିଛନ୍ତି। ଏକଥା ଏବେ ଧର୍ମଶାଳା ସାରା ଚର୍ଚ୍ଚା ଯେ ଲିକୁ ସାହୁ ସ୍ୱାଧୀନ ଭାବରେ ଜିତିଗଲେ, ବାଲ୍ଟି ଜିତିଗଲା, ଶଙ୍ଖ ହାରିଗଲା, ବାଲ୍ଟି ଜିତିଗଲା, ପଦ୍ମ ହାରିଗଲା, ଲିକୁ ସାହୁ ଜିତିଗଲେ, ସ୍ମୃତିରେଖା ପହି ହାରିଗଲେ, ଲିକୁ ସାହୁ ଜିତିଗଲେ, ପ୍ରଣବ ବଳବନ୍ତ ରାୟ ହାରିଗଲେ। ଇଏ ହେଉଛି ଧର୍ମଶାଳା ନିର୍ବାଚନର ଫଳାଫଳ ଯେ ଜିତିଗଲେ ହିମାଂଶୁ ଶେଖର ସାହୁ, ଜିତିଗଲେ ଲିକୁ ସାହୁ।